ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସବୁଜ ସବୁଜ ହଳଦୀ ପତ୍ର ଆଉ ବାସ୍ନା ତା ମାନେ ଧରିଲେ ବି ବାସ୍ନା ହେଉଛି। ପ୍ରଥମାଷ୍ଟମୀ ଆସିଲେ ଆମର ହଳଦୀ ପତ୍ର ଖୋଜା ପଡ଼େ ଆଉ ହଳଦୀ ପତ୍ର ପିଠା ଖାଇବା ପାଇଁ ଆମେ ବର୍ଷ ସାରା ଚାହିଁ ରହିଥାଉ। ପ୍ରଥମାଷ୍ଟମୀ ଆସିଲେ ହଳଦୀ ପତ୍ର ପିଠା ହେବ। ଘରେ ମାଆ ମାନେ ସକାଳୁ ସକାଳୁ ପ୍ରଥମାଷ୍ଟମୀରେ ସମସ୍ତଙ୍କ ଘରେ ଏଇ ପିଠା ପ୍ରସ୍ତୁତ କରିଥାନ୍ତି। ଗାଁ ଦାଣ୍ଡ ମହକି ଉଠେ ଏଇ ହଳଦୀ ପତ୍ର ପିଠାର ବାସ୍ନାରେ। ଏଇଟା ତ ଆମ ଓଡ଼ିଆଙ୍କର ମାନେ ଗୋଟେ ଅତି ପ୍ରିୟ ପର୍ବ ଆଉ ପ୍ରିୟ ପିଠା ମଧ୍ୟ। ଖାଇବାକୁ ପିଠାଟି ଯେମିତି ସ୍ୱାଦିଷ୍ଟ ଲାଗେ, ଦେହ ପାଇଁ ମଧ୍ୟ ସେମିତି ହିତକାରୀ। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ପତ୍ର ଛଡ଼େଇ ଦେଉଛି ପିଠାରୁ, କେତେ ସୁନ୍ଦର ଭାବେ ଛାଡ଼ି ଯାଉଛି। ପିଠାଟା ଦେଖନ୍ତୁ କେତେ ନରମ ହେଇଛି। ମୁଁ ଏଠି ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ ସେ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ସେଇ ପିଠା ପ୍ରସ୍ତୁତ ପାଇଁ ମୁଁ ଏଇଠି 1.5 କପ୍ ବିରି 6-7 ଘଣ୍ଟା ଆଗରୁ ବତୁରେଇ ନେଇଛି। ଆଉ ଏଇଠି ସେଇ କପ୍ରେ 2.5 କପ୍ ଚାଉଳ ବତୁରେଇଛି। ସେଥିରେ 1 ଚାମଚ ମେଥି ଦାନା ବତୁରେଇ ଦେଇଛି। ମେଥି ଦାନାଟା ଦେଲେ ଆମ ପିଠାଟା ବହୁତ ନରମ ହେବ ଆଉ ଗ୍ୟାସ୍ ଫ୍ୟାସ୍ ହୁଏନି। ମୁଁ ଏଇ କପ୍ରେ ନେଇଛି, ଆପଣ ଯେତିକି ପିଠା କରିବେ ସେଇ ଅନୁସାରେ ଏଇ ମାପରେ ନେବେ। ଯେହେତୁ ଏଇଟା ଧଳା ବିରି, ଟିକେ ଅଧିକା ଶୀତ ଦିନ ଫୁଲିବନି ପିଠା, ତେଣୁକରି ଆମେ ଟିକିଏ ବିରିଟା ଅଧିକା ନେବା। ଆଉ ଯଦି କଳା ବିରି ନେଉଥିବେ ତାହେଲେ ଗୋଟେ କପ୍ରେ 2 କପ୍ ଚାଉଳ ଆରାମସେ ହେଇପାରିବ। ମୁଁ ଏଇଠି ପ୍ରଥମେ ବିରିକି ଦେଇଦେଉଛି। ଆମେ ବିରିଟାକୁ କମ୍ ପାଣିରେ ବାଟିବାକୁ ଟ୍ରାଏ କରିବା। ମୁଁ ଏଇଠି ଚାଉଳ ମଧ୍ୟ ବାଟିବି, ମୁଁ ଗୁଣ୍ଡ କରିବିନି। ଚାଉଳ ଗୁଣ୍ଡ କରିବା ଅପେକ୍ଷା ବାଟିକିରି କଲେ ବହୁତ ପିଠା କଅଁଳ ହୁଏ ବୋଲି ମୁଁ ଭାବେ। ଆପଣମାନେ କେମିତି କରନ୍ତି କମେଣ୍ଟରେ ଲେଖିବେ। ଚୁନା କରି କରନ୍ତି ନା ଏମିତି ବାଟନ୍ତି? ଦେଖନ୍ତୁ, ବିରିଟାକୁ ଆମେ ଡ୍ରାଏ ଡ୍ରାଏ ବାଟିବା। ସେଥିପାଇଁ ମୁଁ ଗୋଟେ ଟ୍ରିକ୍ କହିବି। ବିରିଟାକୁ ପ୍ରଥମେ ଆମେ 2 ଘେରା ଗ୍ରାଇଣ୍ଡରରେ ବୁଲେଇଦେବା। ଏଇଥିରେ ଆମେ ଚାଉଳ ଦେଇ ବାଟିବା, ଆଉ ଅଲଗା ବାଟିବାନି। ଆମର ପିଠାଟା ପତଳା ଆଣ ହେବନି। ଦେଖନ୍ତୁ, ମୁଁ 2 ଘେରା ବୁଲେଇ ଆଣିଲି। ବର୍ତ୍ତମାନ ଆମେ ଚାଉଳ ଦେଇଦେବା। ଚାଉଳ ଦେଇଦେଲେ କ'ଣ ହେବ, ସେ ଏକା ଚାଉଳରେ ଯେଉଁ ପାଣି ଥିବ ଆଉ ବିରିଟା ଜାମ୍ ନେବନି, ଆମର ଚାଉଳଟା ବିରି ସହିତ ଠିକ୍ସେ ମିଶିଯିବ, ବାଟି ହେଇଯିବ। ଆମେ ଏମିତି ହାତରେ ଟିକେ ମିକ୍ସ କରିନେବା ବା ଚାମଚରେ ମିକ୍ସ କରିନେବା। ଏଠି ମୁଁ ବାଟି ଆଣିଛି, ଦେଖନ୍ତୁ। ତାକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଏମିତି ସବୁତକ ଆମେ ବାଟି ଆଣିବା। ଏମିତି ଚାଉଳ ମିକ୍ସ କରି ବାଟିଲେ ବିରି ବେଶୀ ପାଣି ଲୋଡ଼େନି, ଆରାମସେ ହେଇଯିବ। କିନ୍ତୁ ବିରିଟାକୁ ଆମେ ପ୍ରଥମେ, ବିରିଟା ଆମର ଭଲ କି ପେଶି ହେବା ଦରକାର ନା, ପ୍ରଥମେ ଟିକେ ଆଗ ପେଶି ନେବା। ଏଇଟା ମୋର ଜାଗାଟା ଛୋଟ ପଡ଼ୁଛି, ମୁଁ ଆଉ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବି, କାରଣ ଆମକୁ ଅଛି ଘାଣ୍ଟି ଫେଣେଇବାର। ଆମେ ଏମିତିଆକୁ 5ରୁ 7 ମିନିଟ୍ ଫେଣେଇଦେବା। ଯେହେତୁ ବିରି ଚାଉଳ ଏକାଠି ବଟା ହେଇଛି ଗ୍ରାଇଣ୍ଡରରେ, ବେଶୀ ଫେଣେଇବାକୁ ପଡ଼ିବନି। ଆକୁ ଆମେ 7ରୁ 8 ଘଣ୍ଟା ରେଷ୍ଟରେ ରଖିଦେବା ଫର୍ମେଣ୍ଟ କରିବା ପାଇଁ। ତାକୁ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 7ରୁ 8 ଘଣ୍ଟା ହେଇଯାଇଛି। ମୁଁ ଖୋଲି ନେଇଛି। ମୁଁ ଏଥିରୁ ଅଧା ପିଠଉ ନେଇଯାଇଥିଲି ପିଠା କରିବା ପାଇଁ, ଚକୁଳି ଆଣ ପାଇଁ ଅଲଗା ଗୋଳେଇ ଦେଇଛି।
ଦେଖନ୍ତୁ କେମିତି ଫୁଲିଛି। ଆପଣ ଭାବୁଥିବେ ଅଧା ହେଇନି, କିନ୍ତୁ ମୁଁ ଅଧା ପିଠଉ ଏଥିରୁ କାଢ଼ି ନେଇଥିଲି। ଦେଖିପାରୁଥିବେ କେତେ ଫ୍ଲଫି ହେଇଛି। ଏଇଠି ମୁଁ ଲୁଣ ଆଡ଼୍ କରିନେଲି ସ୍ୱାଦ ଅନୁସାରେ। ଆଉ ଆକୁ ଆମେ ହାଲକା ହାତରେ ଟିକେ ମିକ୍ସ କରିନେବା। ଲୁଣଟାକୁ ବେଶୀ ଟାଣ କରିକି ଫେଣ୍ଟିବାନି, ଖାଲି ମିକ୍ସ କରିନେବା। ଆମେ ବର୍ତ୍ତମାନ ଆକୁ ଗୋଟେ ସାଇଡ଼୍ କରି ରଖିଦେବା। ଆମେ ନେକ୍ସଟ ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଏଠି ନଡ଼ିଆ ଗ୍ରେଟ୍ କରି ନେଇଛି ଆଉ କିଛି ଦହି ଛେନା ନେଇଛି। ଆପଣ ଆପଣଙ୍କ ପିଠଉକୁ ଦେଖିକିରି ନଡ଼ିଆ ଛେନା ନେବେ। ଦହି ଛେନା ଦେଲେ ଏଇ ପିଠାଟି ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଏଠି ଅଦା, ଗୋଲମରିଚ ଆଉ ଗୁଜୁରାତି ନେଇଛି। ଗୁଜୁରାତି ଆମେ କମ୍ ଦେବା, ଟିକେ ଛେଚି ନେବା। ଏଠି ଦେଖନ୍ତୁ, ମୁଁ କରେଇ ବସେଇ ଟିକେ ଘିଅ ଦେଇଦେଲି। ଆପଣ ଯଦି ଡ୍ରାଏ ଫ୍ରୁଟ୍ସ ପସନ୍ଦ କରୁଥିବେ ଦେଇପାରିବେ, କିନ୍ତୁ ମୁଁ ପକେଇନି। ମୁଁ ପୁରା ପାରମ୍ପରିକ ଭାବେ କରିଛି, ଯେମିତି ଆମର ହୁଏ। ଏଠି ନଡ଼ିଆଟା ଟିକେ ଭାଜି ନେବା। ନଡ଼ିଆ ଉପରେ ଟିକେ ଛେନା ଆମେ ପକାଇଦେବା। ଟିକେ ନଡ଼ିଆକୁ ଗୋଳେଇ ଦେଲା ପରେ ଆମେ ଛେନାଟା ଦେବା। ଆମର ଏଠି ବେଶୀ ଭାଜିବାନି ଆମେ ନଡ଼ିଆ ଛେନାକୁ। ବର୍ତ୍ତମାନ ଆମେ ଗୁଡ଼ ଦେଇଦେବା। ମୁଁ ଏଠି ଗୁଡ଼ ପାଉଡ଼ର ଦେଇଛି, ଆପଣ ଗୁଡ଼ ଦେଇପାରିବେ ଆଉ ଇଏ ମଧ୍ୟ ଆପଣ ଚିନି ମଧ୍ୟ ଦେଇପାରିବେ। ଏଇଠି ଗୁଡ଼ଟା ଟିକେ, ଗୁଡ଼ ବା ଚିନି ଯାହା ଦେବେ ଟିକେ ଅଧିକା ଦେବେ, କାରଣ ଆମେ ପିଠାଟା ସିଝେଇବା ଆଉ ପୁରଟା ପାଣିରେ ଟିକେ ମିଠା କମ୍ ଆସେ, ତେଣୁକରି ଟିକେ ମିଠା ଅଧିକା ଦେବା। ଏଇଠି ମୁଁ ହେଇଗଲା ବେଳକୁ ପୁରଟା ହେଇଗଲାଣି। ଆମେ ଗୁଜୁରାତି, ଗୋଲମରିଚ, ଅଦା ଯେଉଁ ଛେଚିକି ରଖିଥିଲେ ସେଇଟା ଦେଇଦେଲେ। ଏଇଟାକୁ ଆମେ ପୁରା ଡ୍ରାଏ କରିବାନି, ଟିକେ ଥିବ ଲସଲସିଆ ଥିବ କାଢ଼ିଦେବା, ନହେଲେ ଡ୍ରାଏ କଲେ ପିଠା ଭଲ ଲାଗିବନି। ବର୍ତ୍ତମାନ ହେଇଗଲା, ଦେଖିପାରୁଥିବେ। ଏଇ ମାନେ ପାଣି ପାଣି, ଟିକେ ପାଣି ପାଣି ଥିବ, ଆମେ କାଢ଼ିଦେବା। ଆମେ ଆକୁ ପୁରା ଡ୍ରାଏ କରିବାନି। ବର୍ତ୍ତମାନ ମୁଁ ଏଇ କରେଇ ଧୋଇକିରି ଏଥିରେ ପାଣି ଦେଇ ଅଥାର ପାଇଁ ବସେଇଦେବି ପିଠା ସିଝିବା ପାଇଁ। ଆପଣ ଇଟିଲି ଛାଞ୍ଚ ବା କୌଣସି ଡିସ୍ରେ କପଡ଼ା ବାନ୍ଧି ବା ଜାଲି ଥାଳି ଥୋଇ କରିପାରିବେ। ଦେଖନ୍ତୁ, ପାଣିରେ ମୁଁ ଏଇ ଯେଉଁ ହଳଦୀ ପତ୍ରର ଡେମ୍ଫ ଗୁଡ଼ାକ ଥିଲା ତାକୁ କାଟି ପକାଇଦେଲି। ବହୁତ ଫ୍ଲେଭର୍ ଆସିବ, କାରଣ ଯେଉଁ ପାଣି ବାମ୍ଫଟା ବି ସେଇ ହଳଦୀ ପତ୍ରର ବାସ୍ନା ଆସିବ। ଏଇଠି ମୁଁ ପତ୍ର ଗୁଡ଼ାକ ଦେଖାଉଥିଲି, ତାକୁ ଧୋଇ ଧାଇ କାଟି ନେଇଛି। ପିଠା କରିବା ପୂର୍ବରୁ ପତ୍ରଟାକୁ ଟିକେ ଓଦା କରିନେବେ, ଯେଉଁଥିପାଇଁ କି ପିଠା ଛାଡ଼ିଯିବ ଜଲ୍ଦି। ସିଝିଗଲା ପରେ ଯେଉଁ ପିଠା ଯଦି ଶୁଖିଲା ଥିବ ପତ୍ର ଆଗରୁ ଧୋଇ ଧୋଇ ଦେଇଥିବେ, ସେଇଟା ଛାଡ଼େନି। ଟିକେ ଓଦା ପତ୍ର ହେଲେ ପିଠାଟା ଆମର ଠିକ୍ସେ ଛାଡ଼ିଯିବ। ଏମିତି ପିଠଉ ଦେଇଦେବା। ପୁରଟାକୁ ଆଗରୁ କରିକିରି ଥଣ୍ଡା କରି ଦେବେ, ଗରମ ପୁର କେବେ ଦେବେନି। ଗରମ ପୁର ଦେଲେ ପିଠାଟା ଟିକେ ଟାଣ ହେଇଯାଏ ସେଇ ମଝି ଅଂଶଟା। ଏମିତି ପୁର ଦେଇଦେବା, ପୁର ଭରିକି ଦେବା, କଞ୍ଜୁସି କରିବାନି। ଏମିତି ଲମ୍ବାରେ ଦେଇକି ଆମେ ଭାଙ୍ଗିଦେବା। କେତେ ସହଜରେ ହେଇଗଲା ଦେଖନ୍ତୁ। ଅଥାରଟା ଏ ଯେଉଁ ପିଠା ସିଝିବା ପୂର୍ବରୁ ପାଣିଟାକୁ ଆଗ ଗରମ, ପାଣି ଫୁଟୁଥିବ ପିଠାଟା ରଖିବେ, ନହେଲେ ବି ପିଠାଟା ଭଲ ଫୁଲିବନି। ଏମିତି ଆମେ ପୁର ଦେଇ ପୁଣି ଭାଙ୍ଗିଦେବା। ଏମିତି ଆମେ ସବୁତକ ପିଠା ପ୍ରସ୍ତୁତ କରିନେବା। ପିଠାଟା ସେଇଠି ମୁଁ ତ ଏଇଠି ଦେଖେଇ ଦେଉଛି ଏଇଠି ଟିକେ, କିନ୍ତୁ ଗ୍ୟାସ୍ ପାଖରେ ହିଁ ସେଇଟା ସାଙ୍ଗେ ସାଙ୍ଗେ ହେଇକି ସାଙ୍ଗେ ସାଙ୍ଗେ ଦିଆହେବ। ଦେଖନ୍ତୁ, ମୁଁ ଦେଇଦେଉଛି। ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଏମିତି ସାଙ୍ଗେ ସାଙ୍ଗେ ସେଇଠି କରିକିରି ଦେବେ।
ନହେଲେ ବୋହିଯିବ ଆଉ ପିଠା ଭଲ ହେବନି। ସାଙ୍ଗେ ସାଙ୍ଗେ ଦେଇଦେବେ, ଏମିତି କରୁଥିବେ, ସେଠି ଦେଇ ଦେଉଥିବେ। ଏମିତି ସବୁବେଳେ ଲମ୍ବାଳିଆ କିରି ଏ ମୁଣ୍ଡ ସେ ମୁଣ୍ଡ ଯାଏ ଦେବେ, ନହେଲେ ଅଧାରୁ ରହିଯିବ। ଏମିତି ସବୁ ଦେଇସାରିଲା ପରେ ଆମେ ଆକୁ ଥାଳି ଘୋଡ଼େଇ ଦେବା ବା କୌଣସି ଘୋଡ଼ଣୀ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ 20ରୁ 25 ମିନିଟ୍ ସିଝେଇବା। ହାଇ ଫ୍ଲେମ୍ଟା ଆମେ 5ରୁ 7 ମିନିଟ୍ ଦେବା, ତାପରେ ମିଡ଼ିୟମ୍ରେ ରଖିବା। କେବେ ବି ପିଠା କଲାବେଳେ ଲୋ ଫ୍ଲେମ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, ମୋର 20 ମିନିଟ୍ ପରେ ହେଇଯାଇଛି, ପିଠାଟା ଆମର ହେଇଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ହଳଦୀ ପତ୍ର ପିଠା। ଏମିତି ଘରେ ନିଶ୍ଚୟ ଏଇ ପ୍ରଥମାଷ୍ଟମୀ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।